ନଜର ରଖିବା ପରବର୍ତ୍ତୀ ଖବର ଉପରେ। ପ୍ରାୟ 200 ବର୍ଷର ରାଜମହଲ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବରୁ ଏହି ରାଜମହଲଟି ଏବେ ମାଟିରେ ମିଶିବାକୁ ବସିଲାଣି। କାହିଁ କେଉଁ କାଳରୁ ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଆଳି ରାଜାଙ୍କ ଏହି ରାଜମହଲଟି ଏବେ ଚେମେଣି ଓ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କ ଆବାସ ପାଲଟିଛି। ଦେଖନ୍ତୁ କେନ୍ଦ୍ରାପଡ଼ାରୁ ଏହି ରିପୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଟେରାବିସ୍ ପଞ୍ଚାୟତରେ ରହିଛି ରାଜନଗର ଗାଁ। ଆଜକୁ ପ୍ରାୟ 200 ବର୍ଷ ପୂର୍ବେ ଏହି ଗାଁରେ ଆଳି ରାଜା ବ୍ରଜସୁନ୍ଦର ଦେବ ଗଢ଼ିଥିଲେ ଏହି ମହଲକୁ। ମହଲର ଚାରିପାଖରେ ବଣ ଜଙ୍ଗଲ ଥିବାରୁ ବାଘ ଶିକାର କରିବା ପାଇଁ ମହଲରେ ତିଆରି କରାଯାଇଥିଲା ବାଘମାରି ଗୁମ୍ଫା। ଏହି ଗୁମ୍ଫା ଏତେ ନିପୁଣ ଭାବରେ କରାଯାଇଛି ଯେ ଯାହାକୁ ଦେଖିବା ପାଇଁ ଆଜି ବି ଲୋକେ ଆସନ୍ତି। ରକ୍ଷଣାବେକ୍ଷଣ ଘୋର ଅଭାବ ହେତୁ ଏହି ମହଲ ଏବେ ଗଛଲତାର ଆଢୁଆଳରେ ରହିଛି। ବାଘମାରି ଗୁମ୍ଫା ମଧ୍ୟ ଭାଙ୍ଗିଗଲାଣି। କିମ୍ବଦନ୍ତୀ କୁହେ ରାଜମହଲ ତଳେ ସୁଡ଼ଙ୍ଗ କରାଯାଇଛି ଏବଂ ସୁଡ଼ଙ୍ଗ ଭିତରେ ଛେଳି ବନ୍ଧାଯାଇ ଛାତ ଉପରୁ ବାଘକୁ ମାରିବା ପାଇଁ ରାଜା ତୀର ଭିଡ଼ିଥାନ୍ତି। କିନ୍ତୁ ଏହି ମହଲର ଶୋଭାରାଜି ଏବେ ବିଲୁପ୍ତ ହେବାରେ ବସିଲାଣି।
ବନମାଳୀ ମହାରଣା, ରଘୁଦେବପୁର ପଞ୍ଚାୟତ, କଂସରପାଟଣା ଗ୍ରାମ। ସେ ତ 200 ବର୍ଷରୁ ଅଧିକ ପୁରୁଣା କୋଠା, ଯେଉଁଟାକି ରାଜା ଏଠି ଆସୁଥିଲେ। ଆଉ ଐତିହାସିକ ସ୍ଥଳୀ ରାଜା ବ୍ରଜସୁନ୍ଦର ଦେବ ଏଠି ଆସି ମଧ୍ୟ ଆମେ ଶୁଣିବାକୁ ପାଉ, ଆମ ଜେଜେ କୁହନ୍ତି ସେ ଏଠି ଆସିଥିଲେ, ଶରତ ଦେବ ବି ଆସିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ ଗୋଟେ କଥା ହେଉଛି, ନୂତନ ଜିନିଷ ନିର୍ମାଣ କରିବାର ଯେତିକି ମଧୁରତା ନଥାଏ, ପୁରୁଣା ଜିନିଷକୁ ଉଦ୍ଧାର କରିବା ଏକ ତା ଦେହରେ ସେତିକି ମଧୁରତା ଥାଏ। କିନ୍ତୁ ଯାହା ଛୋଟ ବଡ଼ କାମ ହଉ ନ ହଉ, କିନ୍ତୁ ଏତିକି ଦାବି ରହୁଛି, ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଥିବା ସେ ଜାଗାଟି ଯଦି ପୁନରୁଦ୍ଧାର କରାଯାଏ, ତାହା ଏକ ଅଞ୍ଚଳ ପାଇଁ ଉଲ୍ଲେଖନୀୟ ହୋଇ ରହିବ।
ରବୀନ୍ଦ୍ର ପାତ୍ର, ରାଜନଗର। ବାପା ସାଆନ୍ତ ଅମଳରୁ ଏଟା ତିଆରି ହେଇଥିଲା, କିନ୍ତୁ ଏବେ ତାର ଗଛ ଫଛ ହେଇ ଭାଙ୍ଗି ଟୁଟି ଟୋଟାଲ ଗଳି ପଡ଼ିଛି। ଆଉ ଏଠି ଗୋଟେ ମଠ ଅଛି, ଯଦି କିଛି ରଜା ଉପରେ ଲକ୍ଷ୍ୟ ଦିଅନ୍ତେ ଏ ଗାଁର ଲୋକମାନେ ଉପକୃତ ହୁଅନ୍ତେ। କିନ୍ତୁ ରଜା ଉପରେ କୌଣସି ଲକ୍ଷ୍ୟ ଦେଉନାହାନ୍ତି। ଖଣ୍ଡ ଖଣ୍ଡ ଇଟା ବିମ୍ ସବୁ ଗଳିକି ତଳେ ନଷ୍ଟ ହେଇଯାଉଛି। କେତେ ସମୟ ଯାଉଛି, କେହି ଏ ଖବର ବୁଝୁନାହାନ୍ତି। ଆଉ ଯଦି ରଜା ଏ ଖବର ବୁଝନ୍ତେ ବହୁତ ଉପକାର ହୁଅନ୍ତେ। ଦେଇଥିଲେ ତ ତିନି ଥର ଦେଇଛନ୍ତି, କେଉଁ ଥର ବି ଆସିନାହିଁ। ଥରେ ବି ରାଣୀ ଆସିଥିଲେ, ତାଙ୍କର ବୋହୂ ଆସିଥିଲେ, ସେମାନେ କହିଥିଲେ କିଛି ଏପର୍ଯ୍ୟନ୍ତ ଆମର ଏଠି ହେଇପାରୁନାହିଁ ତ। ଆଉ ସେ ସବୁ ତାଙ୍କ ବାପା ଅଜାଙ୍କ ଜିନିଷ ନଷ୍ଟ ହେଉଛି, ଏଥିରେ ଟିକେ ରଜା ଲକ୍ଷ୍ୟ ପକେଇଲେ କାଳେ କ'ଣଟା ହୁଅନ୍ତା କ'ଣ।
ମହଲର କାନ୍ଥ ଓ ଛାତ ତଳେ ପଡ଼ିଲାଣି। ଯେଉଁ ସ୍ଥାନକୁ ଲୋକେ ଆଗ୍ରହ ସହିତ ବୁଲିବାକୁ ଆସୁଥିଲେ, ଏବେ ଏଠାକୁ ଆସିବାକୁ ଭୟ କଲେଣି। ରାଜନଗର ନାଁରେ ଖ୍ୟାତି ଅର୍ଜନ କରିଥିବା ଏହି ରାଜମହଲଟି ଏବେ ଶ୍ମଶାନ ଭୂଇଁ ପରି ଲାଗୁଛି। କ୍ରମାନୁଗତ ଭାବରେ ରାଜାଙ୍କ ବଂଶଧରମାନେ ରାଜମହଲ ପ୍ରତି ଧ୍ୟାନ ଦେଉନଥିବାରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ରାଜମହଲ। ନିର୍ବାଚନ ସମୟରେ ପ୍ରତାପ ଦେବଙ୍କ ବଡ଼ ଭାଇ ରାଜା ବ୍ରଜକିଶୋର ଦେବ ଅଞ୍ଚଳର ବାସୀଙ୍କୁ ରାଜମହଲର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ନିର୍ବାଚନ ପରେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା ପଛେ ରାଜମହଲର ପୁନରୁଦ୍ଧାର ହୋଇପାରିଲା ନାହିଁ।
ଘର ଏଇଠି ହେଲା, ଆମେ ଆଳିରେ ରହୁଛୁ ସତ, କିନ୍ତୁ ଏଠି ଢିଅ ବାଡ଼ି ଆମର ତ ସେଇଠି ଏଠି ବହୁତ ଆଗରୁ ପୂର୍ବପୁରୁଷଙ୍କର ଅଛି। ଏଇ ଗାଁକୁ ଆସିଲେ ମୋତେ ନିଜ ଘରକୁ ଆସିଲା ଭଳିଆ ମନେ କରେ। ଗାଁ ଲୋକଙ୍କ ସାଙ୍ଗରେ ଯେତେବେଳେ କଥାବାର୍ତ୍ତା ହେଉଛି, ତାଙ୍କ ସାଙ୍ଗେ ସମସ୍ୟା ବିଷୟରେ ଆଲୋଚନା ଯେଉଁ ହେଉଛି, ସେଟା ମୁଁ ନିଜ ଗାଁରେ ଯେମିତି ଆଳିରେ ଗଲେ ଲୋକମାନେ ଆସିକି ଆପ୍ରୋଚ୍ କରୁଛନ୍ତି, ସେଇଭଳିଆ ଏଠି ଆପ୍ରୋଚ୍ କରୁଛନ୍ତି। ଏଠି ରାଜନୀତି ବିଶେଷ କିଛି ନାହିଁ, ଏଠି ସୋସିଆଲ କଥାଟା ଅଛି। ହଁ, ସେଇ ବିଷୟରେ ଆମର କିଛି ପରିବାରରେ ଆମେ ବସିକି ମିଟିଂ କରିବୁ ଏବଂ ଭବିଷ୍ୟତରେ ସେ ଜିନିଷଟା କେମିତି ସୁଧାରି ହେବ ସେ ବିଷୟରେ ଆମେ ଆଲୋଚନା କରିବୁ ଆମ ନିଜର ଆଭ୍ୟନ୍ତରୀଣ।
ତେବେ ରାଜନଗରର ପରିଚୟ ପାଲଟିଥିବା ଏହି ରାଜମହଲଟି ଏବେ ଭୂତ କୋଠି ପରି ଲାଗୁଛି। ଏହାର ପୁନରୁଦ୍ଧାର ପାଇଁ ରାଜବଂଶ କି ପ୍ରଶାସନ ପଦକ୍ଷେପ ନେଉଛନ୍ତି କି ନାହିଁ ତାକୁ ଦେଖିବା ପାଇଁ ବାକି ରହିଲା। ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର ହେଉ ଏବଂ ଏହାର ରକ୍ଷଣାବେକ୍ଷଣ କରାଯାଉ, ନଚେତ୍ ଦିନ ଆସିବ ଲୋକେ କହିବେ ଏଠି ଗୋଟେ ରାଜମହଲ ଥିଲା। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।